ସକାଳେ ଆମେ ଭାବିଥିଲୁ ଯେ ରଣପୁର ଯିବୁ ବୋଲି। ଏତେ ଖରାରେ ଯେତେ କାମ ଥିଲେ ବି କିଏ କହିଲ ଘରୁ ବାହାରିକି ଯିବାକୁ ଇଚ୍ଛା ତାର? ସେଥିପାଇଁ ପ୍ଲାନିଂ କଲୁ ଯେ ଆମେ ଯିବୁ 3:30 ବେଳକୁ। ଏବେ ଟାଇମ୍ ହେଲା 3:45। ଏବେ ଚାଲିଲୁ ରଣପୁର। ଆମେ ବାଟରେ ଗଲାବେଳକୁ କଥା ହେଲୁ ଯେ ଆଜି ସବୁ କ'ଣ କ'ଣ ଖାଇବୁ। ଗୋଟେ ବୁଢ଼ୀ ମାର ଦୋକାନରେ ଚପ ବରା ବିକା ହେଉଥିଲା। ତାକୁ ମୁଁ କହିଲି, ଆରେ ଆସ ଖାଇବା ଏଠି। ଏପି ଷ୍ଟୁଡ଼ିଓ କହିଲା, କ'ଣ ତମେ ଏତେ ତଳକୁ ଖସିଗଲ, ଚପ ବରା ଖାଇବ? ଚାଲ, ତମକୁ ହୋଟେଲରେ ଖାଇବାକୁ ଦେବି, ଏବେ ଚାଲ ରଣପୁର। ଆମର ବି ମନ ଖୁସି ହେଲା। ଆମେ କହିଲୁ, ତେଲ ଜିନିଷ କାହିଁ ଆଜି ଖାଇବା, ଆଜି ଯିବା ହୋଟେଲରେ ବିରିୟାନୀ ଟିକେ ଖାଇବା। ଆମେ ସେଇ ଲୋଭରେ ଚାଲିଲୁ ଏବେ ରଣପୁର। ରଣପୁର ବାଟରେ ଗଲାବେଳକୁ ଆଜି କ୍ରିକେଟ ମ୍ୟାଚ୍ ଚାଲିଛି ପୁରା ରଣପୁର ଭିତରେ। ଯେତେବେଳେ ରଣପୁର ଆସ, ଟାଙ୍କିରେ ନିହାତି ଭାବେ 100-200 ଟଙ୍କା ତେଲ ପକେଇ ଦେଇ ଆସ, କାହିଁକିନା ଭେଜିଆଲ ତେଲ ଗାଁରେ କିଏ କିଣିକି ପକେଇବ? ତାପରେ ପଳେଇ ଆସିଲୁ ଏବେ କଲର ପୁଟି କିଣିବାକୁ। ୱାଲ୍ ପୁଟି ଆସିଲା ହାରି, ପ୍ରାଇମେରୀ ଆସିଲା ହାରି। ଆମେ ଏବେ ଚାଲିଲୁ ଏବେ ବଜାର। ବଜାର ଆସିକି ପହଞ୍ଚିଲା ପରେ ହୋଟେଲ କାହିଁ? ହୋଟେଲ ଦେଇକି ପଚାରିଲା ବେଳକୁ କହିଲା, ହୋଟେଲ ନୁହଁ, ଏଠି ରୋଲ ଦୋକାନ, ରୋଲ ଗୋଟେ ଗୋଟେ ଖାଇକି ଯା। ଘଣ୍ଟେ 2 ଘଣ୍ଟା ବୁଲେଇଲା ପରେ ଆମକୁ ଏମିତି ଠକିଲେ ଯେ ଆଉ କହନି। ତାପରେ ଆଉ ଚୁପଚାପ ମନକୁ ମୋଡ଼ି ହେଇ ଟେବୁଲରେ ଏବେ ବସିବାକୁ ପଡ଼ିଲା ଆମକୁ, କାହିଁକି ନା ଆମେ ଯଦି ଆକୁ ଆହୁରି ରାଗିବୁ, ସିଏ ଆଉ ରୋଲ ବି ଦବନି। ଚୁଚ୍ଛାରେ ଆମେ ଉପାସ ଯିବାକୁ ପଡ଼ିବ ଘରକୁ। ସେଥିପାଇଁ ଆଉ ଡେରି ନ କରିକି କହିଲୁ ଅର୍ଡ଼ରଟା କରିଦିଆଯାଉ। ତାପରେ ଆମର ଆରମ୍ଭ ହେଇଗଲା ଏବେ ରୋଲ। ସବୁ ମସଲା ମସଲି ପଡ଼ି ସାରିଲା ପରେ ଆମର ରୋଲ ପ୍ରିପାରେସନଟା ଚାଲିଲା। 10 ମିନିଟ୍ ଘାଣ୍ଟା ଘାଣ୍ଟି କରିସାରିଲା ପରେ ଆମର ରୋଲ ପୁରା ରେଡି। ଆମକୁ ଏବେ ସମସ୍ତଙ୍କୁ ଦେଲେ। ଆମ ମନରେ ତଥାପି ବି ଦୁଃଖ ନାହିଁ, ସେଇ ରୋଲ ଖାଇକି ଆମ ମନ ଶାନ୍ତି। ଦେଖୁନ ଏବେ କେମିତି ସବୁ ହସୁଛନ୍ତି। 50 ଟଙ୍କା ଲେଖା ଜଣକେ ହେଲା ବେଳକୁ 200 ଟଙ୍କାର ଆସିକି ଦେଖ ତ ଆଁକୁ ଦେଖ, କେଡ଼େ ବଡ଼ ଆଁ କରୁଛି। ତଥାପି ମୋର ଇଚ୍ଛା ନଥିଲା, ତଥାପି ମାଗଣା ମିଳିଛି ଯେହେତୁ ଖାଇଦେବା, ତାକୁ ଚରିଯିବା। ଯେହେତୁ ମାଗଣା ମିଳିଛି, ତାକୁ ଚରିଯିବାଟା ଭଲ। ତାପରେ ଆଉ ଏପଟେ ଡେରି ନ କରିକି ଦେଖ ବାବନକୁ କି ଖୁସି, ମାନେ ରୋଲ ଗୋଟେ ଖାଇବା ପାଇଁ ବହୁତ ଖୁସି ହେଉଛି।